ଆମେ ତ ଗୋଟେ ଟିମ୍ ୱାର୍କରେ ଥିଲୁ। ଆମେ କୋଅର୍ଡିନେଟର ହିସାବରେ ଯେଉଁମାନେ ଥିଲେ 3 ଜଣ ଏବଂ ତିନି ଚାରି ଜଣ, ଏବଂ ଏ ପାଖରେ ତିର୍ତ୍ତୋଲ ବି ଆମର କୋଅର୍ଡିନେଟର ମାନେ ଥିଲେ ଏବଂ ବିଭିନ୍ନ ଆମର ପ୍ରଚାର କରିବା ପାଇଁ ଯାଇଥିଲେ। ଏବଂ ଏ ଦୁଇଟି ଯାକ ଆସନରେ ଯାହା ଇଲେକ୍ସନ ଏବଂ ଭୋଟିଂ ରୁ ଆମେ ଜାଣୁଛେ ଯେ ତାଙ୍କୁ ଧନ୍ୟବାଦ, ଭୋଟରମାନେ ବି କରୋନା ଟାଇମରେ ଆସିକରି ଭୋଟ ସାବ୍ୟସ୍ତ କରିଛନ୍ତି ଏବଂ ଏ ଦୁଇଟି ଜାଗାରେ ବିଜୁ ଜନତା ଦଳର କୁ ଲୋକ ଆଶୀର୍ବାଦ କରିଛନ୍ତି। ତାଙ୍କ ମନୋଭାବରୁ, ଉଦ୍ଦୀପନାରୁ ଜଣାଯାଉଥିଲା ଏବଂ ବିଜୁ ଜନତା ଦଳ ହିଁ ବିଜୟ ହେବ। ଆରଥର ଲୋକସଭା ବିଧାନସଭା ପାଇଁ ହେଉଥିଲା, କୋଉ ପରିପ୍ରେକ୍ଷୀରେ କୋଉଠି, ତାପରେ ଲୋକାଲ ଇସ୍ୟୁଜ କ'ଣ ଥିଲା, ଏସବୁକୁ ନେଇକରି ଗୋଟେ ଏତେ ବଡ଼ ଇଏରେ ହେଇନଥିଲା। କିନ୍ତୁ ଏଥର ଯାହା ଜଣାଯାଉଛି, ଅନ୍ତତଃ ପକ୍ଷେ ମୁଁ ତ ଜ୍ୟୋତିଷ ନୁହେଁ, କିନ୍ତୁ ଆରଥର ଯେତିକିରେ ଆମେ ହାରିଥିଲୁ ତାଠୁ ଉପରେ ଆମେ ଜିତିଲୁ। ଆପଣ ରେଜଲ୍ଟ ହେଲେ ଜାଣିବେ। 10 ତାରିଖ ଦିନ ତ ରେଜଲ୍ଟ ପ୍ରକାଶ ହେବ। କାଲି ଗୋଟେ ହିଷ୍ଟ୍ରିକ ଦିନ, ଆମେରିକାର ରାଷ୍ଟ୍ରପତି ନିର୍ବାଚନ, ବିହାରରେ ନିର୍ବାଚନ, ଭାରତବର୍ଷରେ 50ଟା ସିଟ୍ରେ ଉପନିର୍ବାଚନ।
କିନ୍ତୁ ଯେତେ ଭୋଟ ହାରିଥିଲେ ତାଠୁ ଅଧିକ ହବ।
ନିଶ୍ଚୟ। ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଲେଭେଲରେ ଆମର ଯେଉଁମାନେ ପାର୍ଟିର ସେଠି କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ତାଙ୍କ ଇଣ୍ଟରନାଲ ଆସେସମେଣ୍ଟ ବି ଆଜି କରୁଛନ୍ତି। ଆଉ କାହାର ଧଳା ଟଙ୍କା ଥିଲା ମୁଁ ଜାଣିପାରୁନି। ଧଳା କଳା ଟଙ୍କାର କିଛି ସଂଜ୍ଞା ଏବଂ ଯେତିକି ଆମ ଇଲେକ୍ସନ କମିଶନର ଯେଉଁ ଖର୍ଚ୍ଚ ପରିସୀମା ଅଛି ତାରି ଭିତରେ ହେଇଛି। ସେମାନେ ଯେମିତି ବି ଫୋକସ୍ କରି କରିଥିଲେ, ଆମେ ବି ସେମିତି ବିଜୁ ଜନତା ଦଳ ବି କରିଛୁ ଏବଂ ତାଙ୍କର ବି ଦିଦି କେନ୍ଦ୍ରମନ୍ତ୍ରୀ, ତାଙ୍କ ଏମପି ସମସ୍ତେ ଯାଇଥିଲେ।
ଆପଣ ସରକାରୀ କଳକୁ ୟୁଜ୍ କରୁଛନ୍ତି ବୋଲି କହୁଛନ୍ତି।
କୋଉଠି କଳକୁ ୟୁଜ୍ ହଉଛି? ଗୋଟେ ପ୍ରମାଣ ଦିଅନ୍ତୁ। କୌଣସି ଜାଗାରେ ସରକାରୀ କଳକୁ ଦୁରୁପଯୋଗ ନାହିଁ, କାରଣ ଲୋକଶକ୍ତିରେ ଆମେ ବଳିଆନ। ଲୋକଙ୍କର ନବୀନ ବାବୁଙ୍କ ପ୍ରତି ଶ୍ରଦ୍ଧା ରହିଛି, ନେତୃତ୍ୱ ପ୍ରତି, ବିଜୁ ଜନତା ପ୍ରତି ଶ୍ରଦ୍ଧା ରହିଛି। ତେଣୁ ତାର ଆକାଶରେ ଯୋଉ ବିକାଶର ଆମେ ଯୋଉ ମୁଦା, ସେଥିରେ ଲୋକ ବିଜୁ ଜନତା ଦଳକୁ ଜିତେଇବେ।
ଓକେ ସାର୍। ସାର୍, ଦ୍ୱିତୀୟ ପ୍ରସଙ୍ଗ ହେଉଛି ଏକାମ୍ର କାନନ।
ଚିଫ ସେକ୍ରେଟାରୀ ଏ ବିଷୟରେ ତାଙ୍କ ରେସ୍ପନ୍ସ ଦେଇସାରିଛନ୍ତି, ଆଉ ଥରେ କଣ କହିବାର ଅଛି?
ଅଧିକ ରାଜନୀତି କରାଯାଉଛି କି?
ସାର୍, ଚିଫ୍ ସେକ୍ରେଟାରୀ ଏକାମ୍ର କାନନ କଥା କହିଛନ୍ତି, ବିଜେପି କହୁଛି ଯେ ଏକାମ୍ର ଫାର୍ମ କଥା ଆମେ ଉଠାଉଛୁ।
ସେଟା ମୁଁ ତ ସେ ବିଷୟରେ ଜାଣିନି, ମୁଁ ତ ବାଲେଶ୍ୱରରୁ ଆସିଛି। ତେଣୁ ଲେଟ୍ ମାନେ ଚିଫ ସେକ୍ରେଟାରୀ ସେଥିରେ ଅଫିସିଆଲ ଯେଉଁମାନେ ରେସ୍ପନ୍ସ ଦେବେ, ସେ department, concern department, chief secretary response ଦେଇସାରିଛନ୍ତି। ତାକୁ ଠିକ୍ ଆଗ ବୁଝନ୍ତୁ, ତାପରେ।